ଚଳିତ ବର୍ଷ ଆମ ଗହଣରେ ପରେଡ କମାଣ୍ଡର ଭାବେ ଯୋଗ ଦେଇଛନ୍ତି ଭାରତୀୟ ପୋଲିସ ସେବା ଅଧିକାରୀ ଏଏସ୍ପି ମିସ୍ ଅନନ୍ୟା ଅବସ୍ତି। ମଧ୍ୟପ୍ରଦେଶ ଇନ୍ଦୋରର ମିସ୍ ଅନନ୍ୟା ଅବସ୍ତି ପ୍ରଥମେ ରେଲୱେ ଟ୍ରାଫିକ୍ ସର୍ଭିସରେ କାର୍ଯ୍ୟ କରିବା ପରେ 2022 ମସିହାରେ ଭାରତୀୟ ପୋଲିସ ସେବାରେ ଯୋଗ ଦେଇଛନ୍ତି। 2022 ବ୍ୟାଚ୍ର ଆଇପିଏସ୍ ଅଫିସର ବର୍ତ୍ତମାନ ଏସ୍ଓଜି କମାଣ୍ଡୋ ଟ୍ରେନିଂରେ ଅଛନ୍ତି। ପରେଡ କମାଣ୍ଡର ଅନନ୍ୟା ଅବସ୍ତିଙ୍କ ନେତୃତ୍ୱରେ ଆଜି 50ଟି ପ୍ଲାଟୁନ୍ ଗାନ୍ଧୀ ମାର୍ଗରେ ପରେଡ ପ୍ରଦର୍ଶନ ଆରମ୍ଭ କରିଛନ୍ତି। ପରେଡ ପରିଚାଳନା ଦାୟିତ୍ୱରେ ଦ୍ୱିତୀୟ କମାଣ୍ଡର ଭାବରେ ଅଛନ୍ତି ଶ୍ରୀ ଶରଦ ଜାନି, ଡେପୁଟି କମାଣ୍ଡାଣ୍ଟ, ପ୍ରଥମ ଆଇଆର୍ ବାଟାଲିୟନ। ଆଡଜୁଟାଣ୍ଟ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି Assistant Commissioner of Police Shri Parameswar Hansda. Parade ବାହିନୀ କମାଣ୍ଡରଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ଅଭିବାଦନ ମଞ୍ଚ ଦେଇ ମାର୍ଚ୍ଚ ପାଷ୍ଟ କରିବେ ଏବଂ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବେ। ସର୍ବପ୍ରଥମେ 120 ଇନଫାଣ୍ଟ୍ରି ବାଟାଲିୟନର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ଆଜିର ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ଜଣାଇ ଗାନ୍ଧୀ ମାର୍ଗରେ ପରେଡ କାର୍ଯ୍ୟକ୍ରମରେ ଆଗେଇ ଚାଲିଛନ୍ତି। ପରେ ପରେ ବିଏସ୍ଏଫ୍ ବର୍ଡର ସିକ୍ୟୁରିଟି ଫୋର୍ସର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ସୀମା ସୁରକ୍ଷା ବାହିନୀ ସର୍ବଦା ଜନସାଧାରଣଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ଆମେ ଶାନ୍ତିରେ ଶୋଇପାରିବା, ସେଥିପାଇଁ ସେମାନେ ସୀମାରେ ଜାଗ୍ରତ ରୁହନ୍ତି। ପରେ ପରେ ଆଇଟିବିପିର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ମୁଖ୍ୟତଃ ପାର୍ବତ୍ୟ ଅଞ୍ଚଳର ସୀମା ସୁରକ୍ଷାରେ ଆଇଟିବିପି ମୁତୟନ ଥାନ୍ତି। ପରେ ପରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ସେମାନଙ୍କ ପଛରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ଚିତ୍ତାକର୍ଷକ ବ୍ୟାଣ୍ଡ ପରିବେଷଣ। ବ୍ୟାଣ୍ଡ ମାଧ୍ୟମରେ ସେମାନଙ୍କର ଦେଶପ୍ରୀତି ଭାବନାକୁ ସେମାନେ ପ୍ରଦର୍ଶନ କରି ଆଗେଇ ଚାଲିଛନ୍ତି। ପରେ ପରେ ସିଆର୍ପିଏଫ୍ର ଏକ ଚିତ୍ତାକର୍ଷକ ବ୍ୟାଣ୍ଡ ପରେ ଭାରତୀୟ ରିଜର୍ଭ ବାଟାଲିୟନର ଏକ ପ୍ଲାଟୁନ୍ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ନିକଟ ଅତିକ୍ରମ କରୁଛନ୍ତି। ପରେ ପରେ ଓଏସ୍ଏପି ବାଟାଲିୟନର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। Odisha Special Armed Police Force ରାଜ୍ୟ କିମ୍ବା ରାଜ୍ୟ ବାହାରେ ଅନେକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏମାନେ ମୁତୟନ ରୁହନ୍ତି। ଏହାପରେ ପରେ ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ଷ୍ଟେଟ୍ ଆର୍ମଡ ପୋଲିସର ଏକ ସ୍ୱତନ୍ତ୍ର ପ୍ଲାଟୁନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇବା ସହ ମଞ୍ଚ ଅତିକ୍ରମ କରୁଛନ୍ତି। ଶ୍ରମ, ଶୌର୍ଯ୍ୟ, ବିଜୟ ମୋଟୋରେ ପରିଚାଳିତ ଆନ୍ଧ୍ରପ୍ରଦେଶ ପୋଲିସଙ୍କ ଏହି ପ୍ଲାଟୁନ୍। ପରେ ପରେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଭୁବନେଶ୍ୱରର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଦେଇ ଅତିକ୍ରମ କରୁଛନ୍ତି। ତାଙ୍କ ପଛକୁ ଦୁର୍ଦ୍ଦାନ୍ତ କମାଣ୍ଡୋ ଫୋର୍ସ ଏସ୍ଓଜି ଚନ୍ଦକାର ଏକ ଚିତ୍ତାକର୍ଷକ ପ୍ଲାଟୁନ୍ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ଚଳିତ ବର୍ଷ ବେଷ୍ଟ ୟୁନିଫର୍ମ ଆର୍ମଡ କଣ୍ଟିଜେଣ୍ଟ କ୍ୟାଟେଗୋରୀରେ ଏସ୍ଓଜି ଚନ୍ଦକାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଛନ୍ତି। ପରେ ପରେ ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସର ଏକ ପ୍ଲାଟୁନ୍ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ପରେ ପରେ Odisha State Industrial Security Force OISFର ଏକ ପ୍ଲାଟୁନ୍ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗେଇ ଆସୁଛନ୍ତି। ସରକାରଙ୍କ ବିଭିନ୍ନ ବିଭାଗର ସୁରକ୍ଷା ପାଇଁ ଓଆଇଏସ୍ଏଫ୍ର ଗଠନ। ପରେ ପରେ ଫାୟାର ସର୍ଭିସର ଏକ ଚିତ୍ତାକର୍ଷକ ବ୍ୟାଣ୍ଡ ପ୍ରଦର୍ଶନ।
ବର୍ତ୍ତମାନ ଓଡ୍ରାଫ ବାହିନୀ ଆଗେଇ ଆସୁଛନ୍ତି ମୁଖ୍ୟ ଅତିଥିଙ୍କୁ ନିଜର ଅଭିବାଦନ ଜଣାଇବା ପାଇଁ ଏବଂ ମଞ୍ଚ ସମ୍ମୁଖରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ସେମାନେ ଆଗେଇ ଚାଲିଛନ୍ତି। ଏହାପରେ ଆସୁଛନ୍ତି APR of the state ପୋଲିସର ଏକ ପ୍ଲାଟୁନ୍। ସେମାନେ ଆଜିର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଜର ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ଟ୍ରାଫିକ୍ ପୋଲିସର ଏକ କଣ୍ଟିନଜେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ରାଜ୍ୟର ଅଗ୍ନି ନିରାପତ୍ତା ବାହିନୀର ଏକ ପ୍ଲାଟୁନ୍ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ଜରୁରୀକାଳୀନ ସେବା ପାଇଁ ସେମାନେ ସଦାସର୍ବଦା ପ୍ରସ୍ତୁତ ରହିଥାନ୍ତି। ତାଙ୍କ ପରେ ହୋମଗାର୍ଡ଼ଙ୍କ ଏକ କଣ୍ଟିନଜେଣ୍ଟ ମଞ୍ଚ ନିକଟକୁ ଆଗେଇ ଆସି ମୁଖ୍ୟ ଅତିଥିଙ୍କୁ ନିଜର ଅଭିବାଦନ ଜଣାଉଛନ୍ତି। ସେମାନଙ୍କ ପରେ ସିଭିଲ ଡିଫେନ୍ସ ପୁରୁଷମାନଙ୍କର ଏକ ପ୍ଲାଟୁନ୍ ମଞ୍ଚ ନିକଟକୁ ଆଗେଇ ଆସି ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ସିଭିଲ ଡିଫେନ୍ସ ମହିଳାମାନଙ୍କର ଏକ ପ୍ଲାଟୁନ୍ ଆଜିକାର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଉଛନ୍ତି। ଏହାପରେ ୟୁନିଟ୍ 2 କ୍ୟାପିଟାଲ ବାଳିକା ଉଚ୍ଚ ବିଦ୍ୟାଳୟ ବାଳିକାମାନଙ୍କ ଦ୍ୱାରା ଚିତ୍ତାକର୍ଷକ ଏହି ବ୍ୟାଣ୍ଡ। ଏହି ସ୍କୁଲରୁ ଅଧ୍ୟୟନ କରି ଆଜି ଭାରତର ସର୍ବୋଚ୍ଚ ପଦରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଚଳିତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହୋଇଛି କୁନି କୁନି ବାଳିକାମାନଙ୍କର ବ୍ୟାଣ୍ଡ। ବର୍ତ୍ତମାନ ଏନ୍ସିସି ସିନିୟର ଡିଭିଜନ ବାଳକମାନଙ୍କର ଏକ ପ୍ଲାଟୁନ୍ ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇବା ପାଇଁ ଆଗେଇ ଆସିଛନ୍ତି। ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ବା ଏନ୍ସିସିର ଗଠନ, ନିରାପତ୍ତା ସହ ଅନୁଶାସନ ବିଷୟରେ ଯୁବବର୍ଗଙ୍କୁ ଅବଗତ କରାଇବା। ଏହାପରେ ଏନ୍ସିସି ସିନିୟର ଡିଭିଜନ ବାଳିକାମାନଙ୍କର ଏକ ପ୍ଲାଟୁନ୍ ମଞ୍ଚ ନିକଟକୁ ଆଗେଇ ଆସି ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଏହାପରେ ମଞ୍ଚ ଅତିକ୍ରମ କରୁଛନ୍ତି ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟର ଏକ ଏନ୍ସିସି ଜୁନିୟର ଡିଭିଜନର ପ୍ଲାଟୁନ୍। କେନ୍ଦ୍ର ଭଳି ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ଉନ୍ନତମାନଙ୍କର ଶିକ୍ଷାଦାନ ତଥା ଶିକ୍ଷଣ ପରିବେଶକୁ ପ୍ରୋତ୍ସାହିତ ସେଠି କରାଯାଉଛି। ପରେ ପରେ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟର ଏନ୍ସିସି ଜୁନିୟର ଡିଭିଜନର ଆଉ ଏକ ପ୍ଲାଟୁନ୍ ମଞ୍ଚ ଅତିକ୍ରମ କରୁଛନ୍ତି। ଏହାପରେ ସୈନିକ ସ୍କୁଲର ଏନ୍ସିସି ପ୍ଲାଟୁନ୍ କଦମରେ କଦମ ମିଶାଇ ଆଜିକାର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଜର ଅଭିବାଦନ ଜଣାଉଛନ୍ତି। ଏହାପରେ capital high school unit 3 NCC ବାଳକମାନଙ୍କର ଏକ କଣ୍ଟିନଜେଣ୍ଟ ମୁଖ୍ୟ ଅତିଥିଙ୍କୁ ନିଜର ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ରହିଛନ୍ତି ସେଣ୍ଟ ଜାଭିୟର ଖଣ୍ଡଗିରିର ଏନ୍ସିସି ଏୟାର ୱିଙ୍ଗ ବାଳିକାମାନଙ୍କର ଏକ ପ୍ଲାଟୁନ୍ ଜାତୀୟ ପତାକାକୁ ସମ୍ମାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ସେମାନେ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ରହିଛନ୍ତି ଏନ୍ସିସି ପ୍ଲାଟୁନ୍ ପରେ ସୈନିକ ସ୍କୁଲର ଚିତ୍ତାକର୍ଷକ ଏକ ବ୍ୟାଣ୍ଡ ମଞ୍ଚ ନିକଟକୁ ଆଗେଇ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରିଛନ୍ତି।
ସୈନିକ ସ୍କୁଲର ଚିତ୍ତାକର୍ଷକ ବ୍ୟାଣ୍ଡ ପ୍ରଦର୍ଶନ ପରେ ପରେ ସେଣ୍ଟ ଜାଭିୟର କେଦାର ଗୌରୀର ଏନ୍ସିସି ବାଳକମାନଙ୍କର ଏକ ପ୍ଲାଟୁନ୍ ଜାତୀୟ ପତାକାକୁ ଅଭିବାଦନ ଜଣାଇ ଅଗ୍ରସର ହେଉଛନ୍ତି। ପରେ ପରେ ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁରର ଆର୍ମି ବାଳିକାମାନଙ୍କର ଏକ ପ୍ଲାଟୁନ୍ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ଗ୍ରହଣ କରୁଛନ୍ତି। ସେମାନଙ୍କ ପଛରେ ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଚନ୍ଦ୍ରଶେଖରପୁରର ଏନ୍ସିସିର ଉଭୟ ବାଳକ ଓ ବାଳିକାମାନଙ୍କର ଏକ ପ୍ଲାଟୁନ୍ କଦମରେ କଦମ ମିଶାଇ ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛନ୍ତି। ପରେ ପରେ ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁରର ଏନ୍ସିସି ଆର୍ମି ବାଳକମାନଙ୍କର ଏକ ପ୍ଲାଟୁନ୍ ଜାତୀୟ ପତାକାକୁ ଅଭିବାଦନ ଜଣାଇ ଗାନ୍ଧୀ ମାର୍ଗରେ ଅଗ୍ରସର ହେଉଛନ୍ତି। ପରେ ପରେ ସେଣ୍ଟ ଜାଭିୟର ଖଣ୍ଡଗିରିର ଏନ୍ସିସି ଆର୍ମି ୱିଙ୍ଗ ବାଳକମାନଙ୍କର ଏକ ସୁନ୍ଦର ପ୍ଲାଟୁନ୍ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗେଇ ଆସୁଛନ୍ତି। ସେମାନଙ୍କ ପଛରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଏନ୍ସିସି ଆର୍ମି ବାଳକମାନଙ୍କର ଏକ ସୁନ୍ଦର ପ୍ଲାଟୁନ୍ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି। ସେମାନଙ୍କ ପଛରେ Bharat Scout and Guide Rovers Senior ଡିଭିଜନର ଏକ ପ୍ଲାଟୁନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଉଛନ୍ତି। ବର୍ତ୍ତମାନ କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3ର ବାଳକମାନଙ୍କର ବ୍ୟାଣ୍ଡ ପରିବେଷଣ। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ନେଇ ବ୍ୟାଣ୍ଡ ପରିବେଷଣ ଚଳିତ ବର୍ଷର ପରେଡକୁ ବେଶ ଆକର୍ଷିତ କରିଛି। ରାଜ୍ୟସ୍ତରୀୟ ପରେଡ ପ୍ରତି ପିଲାମାନଙ୍କର ଉତ୍ସାହକୁ ଆମେ ପ୍ରଶଂସା କରୁଛୁ। ପରେ ପରେ ଓଡ଼ିଶା ଷ୍ଟେଟ୍ ସ୍କାଉଟ୍ ଏନଭାୟରମେଣ୍ଟ ବ୍ରିଗେଡର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ପରିବେଶ ସୁରକ୍ଷାର ବାର୍ତ୍ତାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଏହାର ଲକ୍ଷ୍ୟ। ତାଙ୍କ ପଛରେ ଓଡ଼ିଶା ଷ୍ଟେଟ୍ ଭାରତ ସ୍କାଉଟ୍ ୱିଙ୍ଗର ଏକ ସୁନ୍ଦର କଣ୍ଟିନଜେଣ୍ଟ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗେଇ ଆସୁଛନ୍ତି। ପରେ ପରେ ଓଡ଼ିଶା ଷ୍ଟେଟ୍ ଭାରତ ଗାଇଡର ଏକ ସୁନ୍ଦର ବାଳିକାମାନଙ୍କର ୱିଙ୍ଗ। ସେମାନଙ୍କ ପଛରେ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ୟୁନିଟ୍ 1ର ଏକ ପ୍ଲାଟୁନ୍ ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ଆଗେଇ ଚାଲୁଛନ୍ତି। ସେମାନଙ୍କ ପଛରେ ଲୟଲା ପବ୍ଲିକ ସ୍କୁଲର ସ୍କାଉଟ୍ ଜୁନିୟର ଡିଭିଜନ ଉଭୟ ବାଳକ ଓ ବାଳିକାମାନଙ୍କର ଏକ କଣ୍ଟିନଜେଣ୍ଟ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ସେମାନଙ୍କ ପଛରେ ମଦର୍ସ ପବ୍ଲିକ ସ୍କୁଲର ଏକ ପ୍ଲାଟୁନ୍ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ସେମାନଙ୍କ ପଛରେ ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଚନ୍ଦ୍ରଶେଖରପୁରର ଚିତ୍ତାକର୍ଷକ ବ୍ୟାଣ୍ଡର ପ୍ରଦର୍ଶନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ୟୁନିଟ୍ 3 କ୍ୟାପିଟାଲ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ପ୍ଲାଟୁନ୍। ସେମାନଙ୍କ ପଛରେ ପୁଣି ଥରେ ୟୁନିଟ୍ 3 କ୍ୟାପିଟାଲ ହାଇସ୍କୁଲର ଛାତ୍ରମାନଙ୍କର ଏକ ସୁନ୍ଦର ପ୍ଲାଟୁନ୍। ପରେ ପରେ ବିକାଶ ରେସିଡେନ୍ସିଆଲ ସ୍କୁଲର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଓଡିଏମ୍ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନଙ୍କର ଏକ ସୁନ୍ଦର ପ୍ଲାଟୁନ୍ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି। ପରିଶେଷରେ ରାଜ୍ୟ ପୋଲିସ ବ୍ରାସ୍ ବ୍ୟାଣ୍ଡ 1 ଏବଂ 2, ଓଏସ୍ଏବି 7th battalion ଏବଂ 6th ବାଟାଲିୟନର ସେହି ଚିତ୍ତାକର୍ଷକ ବ୍ୟାଣ୍ଡର ପରିବେଷଣ।
ଓଏସ୍ଏପି 6th ବାଟାଲିୟନର ଚମତ୍କାର ବାଦ୍ୟ ପରିବେଷଣ ସହିତ ଶେଷ କଣ୍ଟିଜେଣ୍ଟ ଅଭିବାଦନ ମଞ୍ଚ ଅତିକ୍ରମ କରିଛନ୍ତି ଏବଂ ରାଜ୍ୟସ୍ତରୀୟ ପ୍ୟାରେଡର ସମସ୍ତ କଣ୍ଟିଜେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ପ୍ରଦାନ କରି ମଞ୍ଚ ସମ୍ମୁଖରୁ ଅପସରି ଯାଇଛନ୍ତି।